ଭାଇ, ସେ କେବେ ଫେରିବେ? ମୁଁ କହିଲି, ସେ ସମୟକୁ ଟିକେ ଅପେକ୍ଷା କରନ୍ତୁ, କାରଣ ଏବେ ଟ୍ରାନଜିଟ୍ ପିରିୟଡ଼, କେହି ନାହାନ୍ତି। ଅଖିଳ ଭାରତ କଂଗ୍ରେସ କମିଟି ସବୁ କମିଟିକି ଭାଙ୍ଗି ଦେଇଛନ୍ତି। ନୂତନ ସଭାପତି ହେବା ପରେ ସେ ଜିନିଷ ପୁଣି ଆଉ ଥରେ ଆରମ୍ଭ ହେବ। ଏବଂ ହେଇଛନ୍ତି ଭକ୍ତ ଦାସ, ତାପରେ ପରେ ସେ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି, ସମସ୍ତଙ୍କୁ ବ୍ୟାକ୍ କରେଇଛନ୍ତି, ସସ୍ପେନ୍ସନ୍ ୱିଡ୍ର ହୋଇଛି ଏବଂ ସୁର ରାଉତରାୟ ମଧ୍ୟ ଆପଣଙ୍କ ସମ୍ମୁଖରେ ଏଠି ଉପସ୍ଥିତ। ବର୍ତ୍ତମାନ ଆହୁରି ଜୋରସୋରରେ କାର୍ଯ୍ୟ ଚାଲିବ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଓଡ଼ିଶାର ଯେତେ ଯେଉଁଠି ସସ୍ପେଣ୍ଡ ଅଛନ୍ତି ସମସ୍ତଙ୍କୁ ଉଠାଇଲା ପରେ ଏ କାର୍ଯ୍ୟକ୍ରମ ଜୋର ହେବ। ଏବଂ ସୁର ରାଉତରାୟ ଆସିଲା ପରେ ଯେଉଁ ଗହଳି ଚଳି ହେବା କଥା, ଯେଉଁଭଳି ଭାବରେ ଭାଇଙ୍କର ଯେଉଁଭଳି ବ୍ରଦରଲି ଆଫେକ୍ସନ୍, ସିଷ୍ଟରଲି ଆଫେକ୍ସନ୍ ରହିଛି, ସେ ଜିନିଷ ଆହୁରି ଜୋରରେ ହେବ ଏବଂ କଂଗ୍ରେସ ପୁଣି ଥରେ ଜୋରଦାର ତାର କାର୍ଯ୍ୟ। ଖାଲି ସେଇଟା ଯେ କଂଗ୍ରେସ ଶକ୍ତିଶାଳୀ କରିଦେବ, କେବେ ମୁଁ ତା ଦେହରେ ବିଶ୍ୱାସ କରେନି, କାରଣ ସେମାନେ ବି ଥିଲେ ଆଉ ଅତ ଦିନରେ। ଆମକୁ ଆହୁରି ନୂଆ ନୂଆ ଜିନିଷ ସୃଷ୍ଟି କରିବାକୁ ପଡ଼ିବ, ନୂଆ ଚିନ୍ତାଧାରାରେ କାମ କରିବାକୁ ପଡ଼ିବ, ନୂଆ ନୂତନତ୍ୱ ସୃଷ୍ଟି କରିବାକୁ ପଡ଼ିବ। ଏ ପୁରୁଣା ମୁଁ ଅଛି, ସୁର ଭାଇ ଅଛନ୍ତି, ଆମେ ଅଛୁ, ଆମେ ଜୋର ଲଗେଇବୁ, କିନ୍ତୁ ତା ସତ୍ତ୍ୱେ ନୂତନ ପିଲାଙ୍କୁ ନୂତନ ସୃଷ୍ଟି ଜାଗ୍ରତ କରିବାକୁ ପଡ଼ିବ, ନୂତନ ପିଲାଙ୍କୁ ତାକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ ଏବଂ ସେ ଯେଉଁ ଦାୟିତ୍ୱ ଲୋକଙ୍କ ପାଖକୁ ଯିବାରେ ଏବଂ ଲୋକଙ୍କ ବିଶ୍ୱାସଭାଜନ ହେବାରେ କେତେ ଦୂର ସହାୟକ ହେବ, ସେଇଟା ଆଗାମୀ ଦିନରେ ଦେଖିବାର ଅଛି। ଆଗରୁ ନିରଞ୍ଜନ ପଟ୍ଟନାୟକ କରିଛନ୍ତି, ପ୍ରସାଦ ବାବୁ ବି କରିଛନ୍ତି, ଶରତ ବାବୁ ବି କରିଛନ୍ତି। ଜୟଦେବ ବାବୁଙ୍କ ଟାଇମ୍ରେ ଏ ଷ୍ଟେଜ୍, ପାଣି ପମ୍ପ ଭିତର ସବୁ କାର୍ଯ୍ୟ ବି ହେଇଛି, କାରଣ କଂଗ୍ରେସ ପାଇଁ ସମସ୍ତେ ଦାୟିତ୍ୱ ନେଇଛନ୍ତି, କଂଗ୍ରେସ ତାଙ୍କୁ ଦାୟିତ୍ୱ ଦେଇଛି। କିନ୍ତୁ ଘଟଣା ହେଉଛି ଏଇଆ, ଭକ୍ତବାବୁ ଆସିବା ପରେ ଏଇ ଯେଉଁ ପିରିୟଡ଼ଟା ଇଲେକ୍ସନ୍ ପରେ ପରେ ଯେଭଳି ଭାବରେ ସ୍ଥାଣୁ ହୋଇଯାଇଥିଲା, ସିଏ ତାକୁ ଆହୁରି ଜୋରସୋର ଉଦ୍ୟମ କରୁଛନ୍ତି କିପରି ଭାବରେ ମୂଳ ଜିନିଷଟି, ଯେଉଁ ଜିନିଷକୁ ନେଇ ଖରାପ ପରିସ୍ଥିତି ହେଉଛି, ତା କିପରି ଆହୁରି ବଢ଼ିବ ଏବଂ ଭଲ ବାତାବରଣ ସୃଷ୍ଟି ହେବ, ତା ପାଇଁ ସେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସେଇ ଦିଗରେ ଚାଲିଛି କଂଗ୍ରେସ ଭବନର କାର୍ଯ୍ୟକ୍ରମ।